ଲୀନ ହେଲା ଆଶ୍ରୟସ୍ଥଳୀ। ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକର ଆର୍ଯ୍ୟପଲ୍ଲୀ ଗାଁ ଶେଷ ମୁଣ୍ଡରେ ଥିବା ଗୋଟେ ଆଶ୍ରୟସ୍ଥଳୀ ସମୁଦ୍ର ଗର୍ଭରେ ଲୀନ ହୋଇଯାଇଛି। ବେଳାଭୂମିକୁ ଲାଗି ଦୀର୍ଘ ବର୍ଷ ଧରି ଏହି ଆଶ୍ରୟସ୍ଥଳୀ ରହିଥିଲା। ଏହି ଆଶ୍ରୟସ୍ଥଳୀରେ ମତ୍ସ୍ୟଜୀବୀମାନେ ମାଛ ମାରିବା ପରେ ବିଶ୍ରାମ କରୁଥିଲେ। ମାଛ ମାରିବା ନିମନ୍ତେ ଆବଶ୍ୟକୀୟ ସାମଗ୍ରୀ ବି ରଖୁଥିଲେ। ଏଥିସହ ଅନ୍ୟ ଦିନମାନଙ୍କରେ ଏହି ସ୍ଥାନରେ ବିଶ୍ରାମ ନେଉଥିଲେ। କିନ୍ତୁ ପୂର୍ଣ୍ଣିମାରେ ସମୁଦ୍ର ଅଶାନ୍ତ ହୋଇ ରହିଥିଲା। ଗତକାଲି ହଠାତ୍ ସମୁଦ୍ର ପାଣି ମାଡ଼ି ଆସିବା ଫଳରେ ଆଶ୍ରୟସ୍ଥଳୀଟି ଭାଙ୍ଗିଯାଇ ସମୁଦ୍ରରେ ଲୀନ ହୋଇଯାଇଛି। ଏହାକୁ ଦେଖି ଆର୍ଯ୍ୟପଲ୍ଲୀ ବାସିନ୍ଦାଙ୍କ ମଧ୍ୟରେ ଛନକା ପଶିଛି, କାରଣ ଗାଁଠୁ ଆଉ ଅଳ୍ପ ମାତ୍ର କିଛି ଦୂରରେ ରହିଯାଇଛି ସମୁଦ୍ର। ଏହି ଆଶ୍ରୟସ୍ଥଳୀ ଯୋଗୁଁ ଅନେକ ସୁବିଧା ପାଉଥିବା ବେଳେ ଏହା ଭାଙ୍ଗିଯିବା ପରେ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ ବୋଲି ସ୍ଥାନୀୟ ମତ୍ସ୍ୟଜୀବୀ କହିଛନ୍ତି। ଗାଁର ଶେଷ ମୁଣ୍ଡରେ ସମୁଦ୍ର ପାଖରେ ଯେଉଁ ଆଶ୍ରୟସ୍ଥଳୀ ଥିଲା, ସେ ଆଶ୍ରୟସ୍ଥଳୀ ବର୍ତ୍ତମାନ ସମୁଦ୍ର ଗର୍ଭରେ ଲୀନ ହୋଇଯାଇଛି। ଏବେ ସମସ୍ତଙ୍କର ଆଶଙ୍କା ରହୁଛି କି ହୁଏତ ସମୁଦ୍ର ଆର୍ଯ୍ୟପଲ୍ଲୀ ଗାଁକୁ ମଧ୍ୟ ଲୀନ କରିଦେଇପାରେ। ସମୁଦ୍ର ଗର୍ଭରେ ଆଶ୍ରୟସ୍ଥଳୀ ଲୀନ ହୋଇସାରିଛି। ଯେଉଁ ଆଶ୍ରୟସ୍ଥଳୀ ଉପରେ ମତ୍ସ୍ୟଜୀବୀମାନେ ନିର୍ଭର କରୁଥିଲେ, ମତ୍ସ୍ୟଜୀବୀମାନେ ବେପାର କରିବାକୁ ଯିବା ପୂର୍ବରୁ ମଧ୍ୟ ନିର୍ଭର କରୁଥିଲେ ଏବଂ ମାଛ ମାରିବାକୁ ଯିବା ପୂର୍ବରୁ ନିଜ ସାମଗ୍ରୀ ମଧ୍ୟ ରଖୁଥିଲେ, ସେଠାରେ ଆବଶ୍ୟକ ପଡ଼ିଲେ ବିଶ୍ରାମ ମଧ୍ୟ ନେଉଥିଲେ ଏବଂ ଅନ୍ୟ ସମୟରେ ମଧ୍ୟ ବିଶ୍ରାମ ନେବାକୁ ସେମାନଙ୍କୁ ସୁବିଧା ହେଉଥିଲା ଆଶ୍ରୟସ୍ଥଳୀରେ। ବର୍ତ୍ତମାନ ସେ ଆଶ୍ରୟସ୍ଥଳୀ ସମୁଦ୍ର ଗର୍ଭରେ ଲୀନ ହୋଇଯାଇଛି, ଯାହାଫଳରେ ସ୍ଥାନୀୟ ଲୋକଙ୍କ ଭିତରେ ଚିନ୍ତା ବଢ଼ିଯାଇଛି। ଆଶଙ୍କା ସେମାନଙ୍କ ଭିତରେ ପ୍ରକାଶ ପାଇଛି କି ହୁଏତ ସେମାନଙ୍କର ଆର୍ଯ୍ୟପଲ୍ଲୀ ଗାଁ ଆଉ ବେଶୀ ଦୂରରେ ନାହିଁ ଏବଂ ଯେମିତି ଭାବରେ ସ୍ଥିତି କେମିତି ସୁଧାର ହୋଇପାରିବ କିମ୍ବା ଗ୍ରାମବାସୀ କିପରି ଆତଙ୍କିତ ଅବସ୍ଥାରେ ନ ରହିବେ, ଗ୍ରାମକୁ କିପରି ବଞ୍ଚାଯାଇପାରିବ, ସେ ନେଇକି ସେମାନେ ପଦକ୍ଷେପ ଆଶା କରୁଛନ୍ତି। ସହଯୋଗୀ ଅଛନ୍ତି ଆମ ସହିତ କୈଳାସ ବ୍ରହ୍ମପୁର ଆର୍ଯ୍ୟପଲ୍ଲୀରୁ, ସିଧାସଳଖ ଆଲୋଚନା କରିବା। କୈଳାସ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଆର୍ଯ୍ୟପଲ୍ଲୀର ପୂର୍ବର ସ୍ଥିତି ଆମେ ଦେଖିଥିଲେ, ବର୍ତ୍ତମାନ ଯେତେବେଳେ ଆଶ୍ରୟସ୍ଥଳୀ ସମୁଦ୍ର ଗର୍ଭରେ ଲୀନ ହୋଇଯାଇଛି, ଲୋକଙ୍କ ଭିତରେ କେତେ ଆତଙ୍କର ପରିବେଶ?
ଦେଖନ୍ତୁ, ନିହାତି ଭାବେ ଯଦି ବନ୍ତା ଯଦି କହିବା, ଆର୍ଯ୍ୟପଲ୍ଲୀ ପାଖାପାଖି 2 କିଲୋମିଟର ଦୂର ରହିଥିଲା ଯାହାକି ସମୁଦ୍ର, ଏବଂ ବର୍ତ୍ତମାନ ଧୀରେ ଧୀରେ ଭୟଙ୍କର ସ୍ଥିତି ଦେଖିବାକୁ ମିଳିଛି। ଏବଂ ଆମେ ଦେଖେଇବା ଗତକାଲିର ଦୃଶ୍ୟ ଯଦି କହିବା, ଏଇଟା ଗୋଟେ ଏକ ଆଶ୍ରୟସ୍ଥଳୀ ଥିଲା ଏବଂ ସେଇ ଆଶ୍ରୟସ୍ଥଳୀ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ସମୁଦ୍ର ଗର୍ଭରେ ଲୀନ ହୋଇଯାଇଛି ଏବଂ ସେଇ ଭଗ୍ନ ବିଶେଷ ଅଛି ଆଶ୍ରୟସ୍ଥଳ ଦେଖିପାରୁଥିବେ ଏବଂ ସମ୍ପୂର୍ଣ୍ଣ ରୂପେ ସମୁଦ୍ର ଗର୍ଭରେ ଆଶ୍ରୟସ୍ଥଳୀ ପଳେଇଛି। ଏବଂ ଏଇ ଆଶ୍ରୟସ୍ଥଳ ଯୋଗୁଁ ଯେଉଁ ଏଠିକାର ଯେଉଁ ସ୍ଥାନୀୟ ମତ୍ସ୍ୟଜୀବୀମାନେ ରହିଥିଲେ ସେମାନେ ବହୁ ଉପକୃତ ହେଉଥିଲେ, କାରଣ ମାଛ ମାରିବା ନିମନ୍ତେ ଯେଉଁ ରହିଥିଲା ସମସ୍ତ ପ୍ରକାର ଯେଉଁ ସାମଗ୍ରୀ ଏଠାରେ ସେମାନେ ରଖୁଥିଲେ ଏବଂ ରଖିବା ପରେ ଯାହାକି ବିଶ୍ରାମ ମଧ୍ୟ ନେଉଥିଲେ। କିନ୍ତୁ ବର୍ତ୍ତମାନ ଆଶ୍ରୟସ୍ଥଳୀ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଛି, ସମୁଦ୍ର ଗର୍ଭ ଲୀନ ହୋଇଯାଇଛି, ଯାହାଫଳରେ ନାନା ଅସୁବିଧାର ମଧ୍ୟ ସମ୍ମୁଖୀନ ହେଉଛନ୍ତି ସ୍ଥାନୀୟ ମତ୍ସ୍ୟଜୀବୀମାନେ। ଏବଂ ଦେଖିପାରୁଥିବେ ମତ୍ସ୍ୟଜୀବୀମାନେ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଏକତ୍ରିତ ହୋଇ ନିଜର ଅସନ୍ତୋଷ ମଧ୍ୟ ଜାହିର କରିଛନ୍ତି। ଆମେ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଏ ଯେଉଁ ଆଶ୍ରୟସ୍ଥଳୀ ଥିଲା, କେବେଠୁ ଆଶ୍ରୟସ୍ଥଳୀ ଥିଲା, କ'ଣ ହେଇଛି?
ଏଇଟା ଗଭର୍ଣ୍ଣମେଣ୍ଟ ଆଇଆରି ତିଆରି କରିଥିଲେ ଆଶ୍ରୟସ୍ଥଳୀ, ବହୁତ ଭଲ ଥିଲା। ଏଇଟା ଶୁଖାଉଥିଲେ, ଜାଲ ବୁଣୁଥିଲେ, ଶୋଉଥିଲେ, ସବୁ କିଛି କରୁଥିଲେ। କିନ୍ତୁ ଦୁଇ ଦିନ କାଲି ପଳେଇଥିଲା, ଏସବୁ ସମୁଦ୍ର ଲୀନ ହେଇଗଲା। ଆଗାମୀ ଦିନରେ କିଛି ରହିବ ନା ଆଜ୍ଞା। 2 କିଲୋମିଟର ଆଗରୁ ଥିଲା, ସେତେବେଳେ ପୋର୍ଟ ନର୍ଥ ସାଇଡ଼୍ ଯେତେବେଳେ ବର୍ ତିଆରି କଲା ସେତେବେଳେ କୂଳ ଖାଇବାରେ ଲମ୍ବିଲାନି। ଏବେ 2 ବର୍ଷ ଭିତରେ 2 କିଲୋମିଟର ଅତିକ୍ରମ କଲା, ଆଉ ଅଳ୍ପ 50 ମିଟର ଦୂରରେ ଅଛି। ବହୁତ ଥର ଆମେ ପ୍ରଶାସନକୁ, ପୋର୍ଟ ମ୍ୟାନେଜମେଣ୍ଟକୁ ଅବଗତ କରାଇଛୁ, ଏପର୍ଯ୍ୟନ୍ତ କର୍ଣ୍ଣପାତ କରୁନାହାନ୍ତି। ଯେତେବେଳେ ଜଣେଇବୁ ଟିକେ ଟିକେ ପଥର ପକାଇ ଦେଉଛି, ଛାଡ଼ି ଦେଉଛି, ସମ୍ପୂର୍ଣ୍ଣ କାମ ତିଆରି କରୁନି। ଏ ଉପରେ ଆମର ବହୁତ ମାନେ ବହୁତ ଭୟଭୀତ। ଏମିତିରେ ସିଚୁଏସନ୍ ଆସିବ ଆଗାମୀ ଦିନରେ ଏ ପୋର୍ଟ ଲାଗି। ଆଗାମୀ ଦିନରେ ଗଞ୍ଜାମ ଜିଲ୍ଲାରେ ଆର୍ଯ୍ୟପଲ୍ଲୀ ପଞ୍ଚାୟତ ବୋଲି, ଛତ୍ରପୁର ବ୍ଲକ ଆର୍ଯ୍ୟପଲ୍ଲୀ ପଞ୍ଚାୟତ ବୋଲି ମ୍ୟାପ୍ରେ ସମୁଦ୍ରରେ ମିଶିଯିବ, କିଛି ରହିବନି।
ଆଜ୍ଞା, ଆପଣ କେତେ ଭୟଭୀତ ହେଇଛନ୍ତି? ସ୍ଥାନୀୟ ଗ୍ରାମବାସୀ ହିସାବରେ ରହୁଛନ୍ତି, କେତେ ଭୟ ଲାଗୁଛି କ'ଣ?
ଏବେ ଘର ଛାଡ଼ିଦେବେ, ପଳାଇବୁ। ଏ ପବନ ଚନ୍ଦ୍ର ବାହାରେ ସେମିତି ଖାଇକିରି ପଳାଇଛନ୍ତି, ସେମିତି କରି ବଞ୍ଚୁ।
କେତେ ଦିନ ହେଲା ରହୁଥିଲେ?
ଏ କାଲି ଖାଇକିରି ବାହାରେ ଆସିଛନ୍ତି।
ଭୟ ଲାଗୁଛି?
ହଁ, ଭୟ ଅଛି।
ରାତିରେ କେମିତି?
ରାତିରେ ଆଉ ଶୋଇନୁ, ନିଦ୍ରା ଆସିନୁ, ସେ ଚନ୍ଦ୍ର ବାହାର ଆସିନି, ନିଦ୍ରା ନାହିଁ।
ଏବେ କେତେ ଦିନ ହେଲା ଏମିତି ଅବସ୍ଥା ଅଛି, କ'ଣ କହିବେ ଆଜ୍ଞା?
ଆଜ୍ଞା, ଏଇଟା 2 ଦିନ ହେଲା ଏମିତି ହେଇକିରି ଭୟଭୀତ ବେଶୀ ଅଛି। ଦିନକୁ ଦିନ ଆଗକୁ ଆଗକୁ ଆସୁଛି ସମୁଦ୍ର। ନିଜକୁ ବହୁତ ଭୟ ଲାଗୁଛି।
ଆଚ୍ଛା କୈଳାସ, ପୂର୍ବରୁ ବି ପ୍ରଶାସନିକ ସ୍ତରରେ ଏନେଇକି ବ୍ୟବସ୍ଥା କରାଯିବା କଥା କୁହାଯାଇଥିଲା।
ଯାହା ବି ଘର ଶୋଇଥିଲେ ମଧ୍ୟ ତାର ସାଉଣ୍ଡ ଯୋଗୁଁ ଆମେ ଭୟଭୀତ ହେଇଯାଉଛୁ।
ପ୍ରଶାସନିକ ଅଧିକାରୀ କେମିତି କଣ ବ୍ୟବସ୍ଥା କରିବେ ସେଇ ଲୋକମାନଙ୍କୁ ସୁରକ୍ଷିତ ରହିବା ପାଇଁ, ସମୁଦ୍ରକୁ ଅଧିକ କୂଳ ନ ଖାଇବା ପାଇଁ କଣ ସବୁ ବ୍ୟବସ୍ଥା କରିବେ, ସେ ନେଇ କିଛି ରିଆକ୍ସନ ଦେଇଛନ୍ତି?
ଆଗାମୀ ଦିନରେ ଯାହା ଲହଡ଼ି
ଦେଖନ୍ତୁ, ନିହାତି ଭାବେ ଏ ନେଇ ମଧ୍ୟ ଆମେ ସ୍ଥାନୀୟ ପ୍ରଶାସନିକ ଅଧିକାରୀଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ। ତେବେ ଏଇ ଯେଉଁ ସମୁଦ୍ର କୂଳରେ କିଭଳି ଭାବେ ସିମେଣ୍ଟ ୱାଲ୍ ଠାରୁ ଆରମ୍ଭ କରି ପଥର ୱାଲ୍ ହେବ, ସେ ନେଇ ମଧ୍ୟ ପୂର୍ବରୁ ମଧ୍ୟ ଏଇ ଯେଉଁ ଗ୍ରାମବାସୀ ଦେଖୁଥିବେ, ଏଇ ଗ୍ରାମବାସୀମାନଙ୍କ ସହିତ ମଧ୍ୟ ପୂର୍ବରୁ ଆଲୋଚନା ହୋଇଥିଲା ଏବଂ ତ୍ରିପାକ୍ଷିକ ମଧ୍ୟ ଆଲୋଚନା ହେଇଥିଲା। ଗୋଟେ ପଟେ ପୋର୍ଟ, ଅନ୍ୟପଟେ ଜିଲ୍ଲା ପ୍ରଶାସନ, ସେପଟେ ଏଇଠି ସ୍ଥାନୀୟ ବାସିନ୍ଦାଙ୍କ ସହିତ ଆଲୋଚନା ହେଇଥିଲା, କିନ୍ତୁ ଆଲୋଚନା ସଫଳ ହୋଇନଥିଲା। ସେବେ ଆଲୋଚନାରେ କ'ଣ ସବୁ ଆଲୋଚନା ହେଇଥିଲା, କ'ଣ ସବୁ ବିଷୟବସ୍ତୁ ଥିଲା, ସେ ନେଇ ପଚାର ଆଜ୍ଞା, କ'ଣ କହିବେ? ଯେଉଁ ଆଲୋଚନା ହେଇଥିଲା କେତେ ସଫଳ ହେବ ବୋଲି ଆଶା ରଖୁଛନ୍ତି?
ନାଇଁ, କିଛି କରୁନାହାନ୍ତି ଆଜ୍ଞା। ଯେତେବେଳେ ଜଣେଇଲେ ମଧ୍ୟ କିଛି କରୁନାହାନ୍ତି। ଆଉ କରିଦେବେ କରିଦେବେ କଥା ଦଉଛନ୍ତି, କିଛି କିଛି କରୁନାହାନ୍ତି। ଏ ଉପରେ ଆମର ବହୁତ ଏବେ ଆମର ପଞ୍ଚାୟତ ଯଦି ପଞ୍ଚାୟତ ବସୁଛୁ, ମିଟିଂ ବସୁଛୁ, ତାପରେ ଏ ଉପରେ କ'ଣ ପଦକ୍ଷେପ ନେବୁ ଚିନ୍ତା କରିବୁ। ଆଇନ ହାତ ନ ନେଇକରି ପ୍ରଶାସନକୁ ଜଣେଇବୁ, 7 ଦିନ ଟାଇମ୍ ଦେବୁ। ଯଦି 7 ଦିନ ଭିତରେ ଯଦି ନ କରିବ, ତାହେଲେ ଆମେ ରାସ୍ତା ରୋକ କରିବୁ, ପୋର୍ଟ ଗେଟ୍ ବନ୍ଦ କରିବୁ, ଜିଲ୍ଲା କଲେକ୍ଟର ଅଫିସ ମଧ୍ୟ ଘେରାଉ କରିବା ଆମେ ପ୍ରସ୍ତୁତ ଅଛୁ ବର୍ତ୍ତମାନରେ।
ନିହାତି ଶୁଣୁଥିଲେ ବନ୍ଦିତା, ଯେଭଳି ଭାବେ ସ୍ଥାନୀୟ ଗ୍ରାମବାସୀମାନଙ୍କର ଗୋଟେ କ୍ଷୋଭ ରହିଛି, ସେମାନେ ବାରମ୍ବାର ଜିଲ୍ଲା ପ୍ରଶାସନକୁ ଏନେଇ ମଧ୍ୟ ଅବଗତ କରାଇଥିଲେ ଏବଂ ଆଲୋଚନା ପାଇଁ ମଧ୍ୟ ଡାକିଥିଲେ, କିନ୍ତୁ କୌଣସି ପ୍ରକାର ସେଥିରେ ସୁଫଳ ମିଳିପାରିନାହିଁ, ଯାହାଫଳରେ ଆସନ୍ତା 7 ଦିନ ମଧ୍ୟରେ ସେମାନେ ମଧ୍ୟ ଆନ୍ଦୋଳନ ପାଇଁ ରାଜରାସ୍ତାକୁ ଓହ୍ଲାଇବେ ବୋଲି ମଧ୍ୟ ସୂଚନା ଦେଇଛନ୍ତି।
ନିହାତି ଚିନ୍ତା ତ ସେମାନଙ୍କ ମନରେ ରହିବ, ଯେହେତୁ କହୁଛନ୍ତି କି 2 ବର୍ଷ ଭିତରେ 2 କିଲୋମିଟର ପାଖାପାଖି ସମୁଦ୍ର ଖାଇଲାଣି। ବହୁତ ଗୁଡ଼ିଏ ଏମିତି ଅଞ୍ଚଳ ଅଛି ଯାହାକି ସମୁଦ୍ର ଗର୍ଭରେ ଲୀନ ହୋଇଗଲାଣି ଏବଂ ବିଶେଷ କରି ଆଶ୍ରୟସ୍ଥଳୀ ଯାହା ଉପରେ ସେମାନେ ବର୍ଷ ବର୍ଷ ଧରି ନିର୍ଭର କରି ରହୁଥିଲେ, ଶୋଉଥିଲେ, ମାଛ ଶୁଖାଉଥିଲେ ଏବଂ ତା ସହିତ ସେମାନଙ୍କ ପାଇଁ ଆଶ୍ରୟ ନେବା ପାଇଁ ଗୋଟେ ମାଧ୍ୟମ ପାଲଟିଥିଲା, ତାହା ଯେତେବେଳେ ଲୀନ ହେଉଛି ପ୍ରଶ୍ନବାଚୀ ତ ସୃଷ୍ଟି ହେବାଟା ସ୍ୱାଭାବିକ। କିନ୍ତୁ କ'ଣ କେମିତି ସେଠି ସମୁଦ୍ରକୁ ମାନେ କୂଳ ଖାଇବାରୁ ଅଟକା ଯାଇପାରିବ, ସେ ନେଇକି କ'ଣ ପନ୍ଥା ସବୁ ଗ୍ରହଣ କରାଯାଇପାରିବ? ଯଦି କୈଳାସ ଦେଖିବା, ସେଠାରେ କ'ଣ କେମିତି ସମୁଦ୍ରର ଲହରୀକୁ କଣ୍ଟ୍ରୋଲରେ ରଖିହେବ କିମ୍ବା ସମୁଦ୍ରକୁ କୂଳ ଖାଇବାରୁ ଅଟକା ଯାଇପାରିବ, ସେ ନେଇକି କ'ଣ ପଦକ୍ଷେପ ନିଆଯାଇପାରିବ?
ଦେଖନ୍ତୁ, ନିହାତି ଭାବେ ଯଦି କହିବା ସମୁଦ୍ରରୁ ଅଟକା ଯିବା ନିମନ୍ତେ ମଧ୍ୟ କୌଣସି ସେଭଳି ବ୍ୟବସ୍ଥା ନାହିଁ। ତଥାପି ମଧ୍ୟ ରାମାୟପାଟଣା କଥା ଦେଖିବେ, ଯେଉଁଟାକି ଚିକିଟି ବ୍ଲକ, ପୂର୍ବରୁ ମଧ୍ୟ ସେଠାରେ କୂଳ ଲଙ୍ଘୁଥିଲା ଏବଂ ଯାହାଫଳରେ ସେଠାରେ ଏକ ସିମେଣ୍ଟ ୱାଲ୍ ହୋଇଛି ଏବଂ ସିମେଣ୍ଟ ୱାଲ୍ ହେବା ପରେ ସାମାନ୍ୟତମ ଯେଉଁ କୂଳ ଲଙ୍ଘିବା ଘଟଣା ଧୀରେ ଧୀରେ କମୁଛି ସତ, କିନ୍ତୁ ତଥାପି ମଧ୍ୟ ଆଶଙ୍କା ରହିଛି ଯେ କେତେବେଳେ ଯେହେତୁ ବଡ଼ ବଡ଼ ଜୁଆର ଆସିଛି, ବିଶେଷ କରି ପୂର୍ଣ୍ଣିମା ଠାରୁ ଆରମ୍ଭ କରି ସଂକ୍ରାନ୍ତି ସମୟରେ, ଏହି ସମୟରେ ଯେହେତୁ ବଡ଼ ବଡ଼ ଜୁଆର ଆସିବା ଫଳରେ ଯେଉଁ ରହିଛନ୍ତି ସମୁଦ୍ର କୂଳିଆ ଅଞ୍ଚଳ, ସେମାନେ ମଧ୍ୟ ଭୟଭୀତ ହେଉଛନ୍ତି। ଏବଂ ଯଦି ଏଠାରେ କଥା କହିବା, ଏଠାରେ ମଧ୍ୟ ପାଖାପାଖି ଦୀର୍ଘ କିଲୋମିଟର ପର୍ଯ୍ୟନ୍ତ ଆଜିପଲ୍ଲୀ ସମୁଦ୍ର ରହିଛି ଏବଂ ଆଜିପଲ୍ଲୀ ଗାଁକୁ ଲାଗି ରହିଛି ସମୁଦ୍ର, ଯାହାଫଳରେ ସେମାନେ ମଧ୍ୟ ଗୋଟେ ଆଶା ଆଶଙ୍କା ରହିଛି, ଯଦି ଏଠାରେ ଗୋଟେ ମଧ୍ୟ ପଥର ବନ୍ଧ ସିମେଣ୍ଟ ୱାଲ୍ ନ କରାଯାଇ ଯଦି ଗୋଟେ ପଥର ବନ୍ଧ ନିର୍ମାଣ କରାଯାଇ ପାରିଥାନ୍ତା, ତେବେ ନିହାତି ଭାବେ ଯେଉଁ ଭୟ ଯେଉଁ ରହିଛି ସେ ଭୟର ମାତ୍ରାକୁ କିଛି ମାନେ କମାଇ ପାରିଥାନ୍ତେ। କାରଣ ଯଦି କହିବା
ନିହାତି ପରମାନେଣ୍ଟ ସଲ୍ୟୁସନ ବର୍ତ୍ତମାନ ସମସ୍ତେ ଆଶା କରୁଛନ୍ତି କି ଦୀର୍ଘସ୍ଥାୟୀ କ'ଣ ପ୍ରତିକାର କରାଯାଇ ପାରିବ, ସମୁଦ୍ର କୂଳ ଲଙ୍ଘିବାରୁ କିପରି ଗାଁ ଲୋକମାନେ ଟିକେ ମୁକ୍ତ ହୋଇପାରିବେ, ସେମିତି ଭୟ ସେମାନଙ୍କୁ ଗ୍ରାସ କରିବନି, ସେ ଚିନ୍ତାରେ ସେମାନେ ଅଛନ୍ତି। ଧନ୍ୟବାଦ କୈଳାସ ବିଶେଷ ସୂଚନା ପାଇଁ।
ହେଡଲାଇନ୍ସର।